ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। OTET paper 1ରେ ଆସୁଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖିବା 2015, 16 ଆଉ 17 କେମିତି କ୍ୱେଶ୍ଚନ୍ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁ ଉକ୍ତିଟା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ ନା ନିର୍ଭୁଲ ପରିମାପନ ସମ୍ଭବ? ଇଏ ତ କେବେ ହେବନି। ନିର୍ଭୁଲ ପରିମାପନ ସମ୍ଭବ, ଇଏ ବି ହେବ ନାହିଁ। ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଇଏ ବି ହେବ ନାହିଁ। ସେ ପଚାରିଛି କ'ଣ? କେଉଁଟା ପ୍ରଯୁଜ୍ୟ ନୁହେଁ। ଆମେ କେଉଁଟା ନୁହେଁ ସେଇଟା କାଢ଼ିବା। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପ୍ରଯୁଜ୍ୟ। ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ଇଏ ତ ପ୍ରଯୁଜ୍ୟ। କ'ଣ କହିଛି ନା ନିର୍ଭୁଲ ପରିମାପନ ସମ୍ଭବ, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଏଗୁଡ଼ା ସବୁ କେଉଁଥିପାଇଁ? ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ। କେଉଁଟା ନୁହେଁ ପଚାରିଛି। ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ଏଇଟା ହେଉଛି କେବେ ବି ପ୍ରଯୁଜ୍ୟ ନୁହଁ। Correct answer option number D. କ'ଣ କହିଛି ନା ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ଏଇଟା କେବେ ପ୍ରଯୁଜ୍ୟ ନୁହଁ। Correct answer option number D. ଦେଇଛି କ'ଣ ନା "Nothing succeeds like success", ଏହି ଉକ୍ତିଟି ଥର୍ନଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ ବୋଲି ପଚାରିଛି। "Nothing succeeds like success" ଥର୍ନଡାଇକଙ୍କର ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଅଭ୍ୟାସ ନା ଫଳାଫଳ ନା ପ୍ରସ୍ତୁତି ନା ସାମ୍ପ୍ରତ୍ୟ? କେଉଁଟା? ଯେଉଁଟାକି ଫଳାଫଳ। Correct answer option number C. କ'ଣ ନା ଫଳାଫଳ। ଦେଇଛି କ'ଣ? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହଁ? ପ୍ରବୃତ୍ତି ବିଧି ନା ଉପଯୋଗ ବିଧି ନା ଅନୁପଯୋଗ ବିଧି ନା ସାମ୍ପ୍ରତ୍ୟ ବିଧି? କେଉଁଟା ଗୋଟେ ଉପବିଧି ନୁହେଁ ବୋଲି ପଚାରିଛି। କେଉଁଟାର? ଅଭ୍ୟାସ ବିଧିର, ଯେଉଁଟାକି correct answer option number A. କେଉଁଟା ନା ପ୍ରବୃତ୍ତି ବିଧି। ବୁଝିପାରିଲ? ଦେଇଛି କ'ଣ ନା କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି ବୋଲି ପଚାରିଛି। କେଉଁଟା ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି ସେଇଟା ପଚାରିଛି। ପଚାରିଛି କ'ଣ ନା ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି କେଉଁଟା ବୋଲି ପଚାରିଛି। ଗୃହ କାର୍ଯ୍ୟ ନା ଶିକ୍ଷକଙ୍କ ଦଳଗତ ଆଲୋଚନା ନା ସହଯୋଗ ଭିତ୍ତିକ ଶିକ୍ଷଣ ନା ଅଭ୍ୟାସୀକରଣ? କେଉଁଟା? ଯେଉଁଟାକି ସହଯୋଗୀ ଭିତ୍ତିକ ଶିକ୍ଷଣ। Correct answer option number C. ବୁଝିପାରିଲ? କହିଛି କ'ଣ ନା ଟର୍ମାନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ ବୋଲି ପଚାରିଛି। ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ ପଚାରିଛି କେତେ? 100 ନା 120ରୁ 140 ନା 100ରୁ 120 ନା 140ରୁ ଅଧିକ? ମେଧାବୀ କ'ଣ କେତେ ଥିଲା? ଯେଉଁଟାକି 140ରୁ ଅଧିକ। Correct answer option number D. ଦେଇଛି କ'ଣ ନା ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହଁ? କେଉଁମାନଙ୍କୁ ଚିହ୍ନିବା ପାଇଁ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁଟା ନୁହେଁ ବୋଲି ପଚାରିଛି, ଉପଯୋଗୀ ନୁହେଁ। ବୁଦ୍ଧି ପରୀକ୍ଷଣ ନା ପିତାମାତାଙ୍କ ସହ ସାକ୍ଷାତକାର ନା ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ନା କୃତି ପରୀକ୍ଷଣ? ଯେଉଁଟାକି ପିତାମାତାଙ୍କ ସହ ସାକ୍ଷାତକାର। Correct answer option number B. କ'ଣ ନା ପିତାମାତାଙ୍କ ସହ ସାକ୍ଷାତକାର, ଏଇଟା ହେଉଛି ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଉପଯୋଗୀ ନୁହଁ। ବୁଝିପାରିଲ? କ'ଣ କହିଛି ନା କେଉଁଟି ଅନ୍ତ ଅଭିପ୍ରେରଣର ଉଦାହରଣ? ଅନ୍ତ ଅଭିପ୍ରେରଣର ଉଦାହରଣ କେଉଁଟା ପଚାରିଛି। ଅଭିଳାଷ ନା ପ୍ରୋତ୍ସାହନ ନା ପ୍ରଶଂସା ନା ପୁରସ୍କାର, କେଉଁଟା ହେବ? ଯେଉଁଟାକି ଅଭିଳାଷ। Correct answer option number A. ଅଭିଳାଷଟା ହେଉଛି ଗୋଟେ ଅନ୍ତ ଅଭିପ୍ରେରଣର ଉଦାହରଣ। ଦେଇଛି କ'ଣ ନା ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? କେଉଁ ଭାଷା ବ୍ୟବହାର କରିବା ଉଚିତ? ପିଲାମାନଙ୍କ କଥିତ ଭାଷା ନା ମାନକ ଭାଷା ନା ପୁସ୍ତକ ଭାଷା ନା ଉଭୟ ପୁସ୍ତକ ଓ କଥିତ ଭାଷା, କେଉଁଟା ହେବ? ସେ ପଚାରିଛି କ'ଣ ନା ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଦରକାର? ଉଭୟ ପୁସ୍ତକ ଆଉ ହେଲା କଥିତ ଭାଷା। Correct answer option number D. ଦେଇଛି କ'ଣ ନା କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କେଉଁ ଶିକ୍ଷଣ ପଦ୍ଧତିଟା କାର୍ଯ୍ୟଭିତ୍ତିକ ନୁହେଁ ବୋଲି ପଚାରିଛି। ମୌଳିକ ଶିକ୍ଷା ପଦ୍ଧତି ନା ବିଜ୍ଞାନାଗାର ପଦ୍ଧତି ନା କ୍ରୀଡ଼ା ପଦ୍ଧତି ନା ପ୍ରଶ୍ନ ଉତ୍ତର ପଦ୍ଧତି? କହିଛି କେଉଁଟା, କେଉଁ ଶିକ୍ଷଣ ପଦ୍ଧତିଟା କାର୍ଯ୍ୟଭିତ୍ତିକ ନୁହଁ? କେଉଁଟା ନୁହଁ? ମୌଳିକ ଶିକ୍ଷା ପଦ୍ଧତି, ଇଏ ତ କାର୍ଯ୍ୟଭିତ୍ତିକ ଯାଉଛି ଶିକ୍ଷଣ ପଦ୍ଧତିର। ବିଜ୍ଞାନାଗାର ପଦ୍ଧତି ଇଏ ବି ଯାଉଛି। କ୍ରୀଡ଼ା ପଦ୍ଧତି ଇଏ ବି ଯାଉଛି। ତାହେଲେ କେଉଁଟା ନୁହଁ ନା ପ୍ରଶ୍ନ ଉତ୍ତର ପଦ୍ଧତି। Correct answer option number D. କ'ଣ ନା ପ୍ରଶ୍ନ ଉତ୍ତର ପଦ୍ଧତି। ଦେଇଛି କ'ଣ ନା କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ୟା ଭିତରୁ କେଉଁଟା ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ ବୋଲି ପଚାରିଛି। ତାହେଲେ ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ କେଉଁଗୁଡ଼ା? ଚିତ୍ରାଙ୍କନ, ଇଏ ତ ସମ୍ପୃକ୍ତ। ସାଇକେଲ ଚାଳନା, ଇଏ ବି ଅଛି। ଟାଇପ୍ କରିବା, ଇଏ ବି ପେଶୀୟ ସଞ୍ଚାଳନରେ ଯାଉଛି। କିନ୍ତୁ ଅନୁକରଣଟା ଯାଉଛି କି? ଯାଉନାହିଁ। Correct answer option number B. ଅନୁକରଣଟା ହେଉଛି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ। ତମେ ଯେତେବେଳେ ଚିତ୍ରାଙ୍କନ କରୁଛ, ହାତରେ କରୁଛ, ଏମିତି କରୁଛ। ସେମିତି ସାଇକେଲ ଚଲାଉଛ ଯେତେବେଳେ ହାତରେ ହିଁ ଚଲାଉଛ, ହାତରେ ଧରିକି। ଟାଇପ୍ କରିଲା ବେଳେ ଆମର କ'ଣ ବ୍ୟବହାର କରୁଛି? ଆଙ୍ଗୁଳି ବ୍ୟବହାର କରାହେଉଛି। ତ ସେଇ କଥା ସେ କହିଛି, ପେଶୀୟ ସଞ୍ଚାଳନ ଶିକ୍ଷଣ ସହ କେଉଁଟା ସମ୍ପୃକ୍ତ ନୁହଁ? ଯେଉଁଟାକି ଅନୁକରଣ। ଅନୁକରଣଟା କେବେ ପେଶୀୟ ସଞ୍ଚାଳନ ସହିତ ସମ୍ପର୍କ ନୁହଁ, ସମ୍ପୃକ୍ତ ନୁହଁ। ପଚାରିଛି କ'ଣ ନା ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ, କେଉଁ ସମୟରେ ପ୍ରାଥମିକ ବିଦ୍ୟାଳୟରେ? ଶ୍ରେଣୀଗୃହର ଅଭାବ, ନା ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ନା ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ନା ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କେଉଁଥିପାଇଁ ରଖାଯାଇଥାଏ ନା ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। Correct answer option number C. ବୁଝିପାରିଲ? ଦେଇଛି କ'ଣ ନା ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ସହ ସମ୍ପର୍କିତ? କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ବୋଲି ପଚାରିଛି। ପଚାରିଛି କ'ଣ ନା ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? କେଉଁଟା? ସାପେକ୍ଷ ପ୍ରତିବର୍ତ୍ତ, ନା ପ୍ରଯତ୍ନ ପ୍ରମାଦ, ନା ଅନ୍ତର୍ଦୃଷ୍ଟି, ନା ଯାନ୍ତ୍ରିକ ଅନୁବନ୍ଧ? କେଉଁଟା? ଯେଉଁଟାକି ସାକ୍ଷେପ ପ୍ରତିବର୍ତ୍ତ। Correct answer option number A. ସାକ୍ଷେପ ପ୍ରତିବର୍ତ୍ତ ହେଉଛି ଗୋଟେ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ। ଦେଇଛି କ'ଣ ନା ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟା ଭୁଲ ବୋଲି ପଚାରିଛି। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଇଏ ତ ଠିକ୍ ଅଛି।
ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ଇଏ ବି ଠିକ୍ ଅଛି। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ଇଏ ବି ଠିକ୍ ଅଛି। ପଚାରିଛି କ'ଣ, କେଉଁଟା ଭୁଲ? ତାହେଲେ ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଇଏ ହେବ ନାହିଁ। ଇଏ କେବେ ସମାନ ଭାବରେ ଘଟି ନଥାଏ। Correct answer option number D. କ'ଣ ହେବ ନା ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ହେଉଛି ଗୋଟେ ଭୁଲ। ଦେଇଛି କ'ଣ ନା ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ପାଇଁ ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ ବୋଲି ପଚାରିଛି। ପିତାମାତାଙ୍କର ଅଭିଳାଷ, ନା ଶିକ୍ଷକଙ୍କର ବ୍ୟବହାର, ନା ସହପାଠୀମାନଙ୍କ ବ୍ୟବହାର, ନା ଏ ସମସ୍ତ। କହିଛି କ'ଣ ନା ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ ୟା ଦ୍ୱାରା ବି ହେଇଥାଏ, ଶିକ୍ଷକଙ୍କର ବ୍ୟବହାର ୟା ଦ୍ୱାରା ବି ହୋଇଥାଏ, ସହପାଠୀମାନଙ୍କର ବ୍ୟବହାର ୟା ଦ୍ୱାରା ବି ହେଇଥାଏ। ତାହେଲେ correct answer option number D, ଏ ସମସ୍ତ। ଏସବୁ ଗୁଡ଼ା ଦ୍ୱାରା ଶିଶୁର ମାନସିକ ସ୍ୱାସ୍ଥ୍ୟ ପ୍ରଭାବ ଉପରେ ପ୍ରଭାବିତ ହୋଇଥାଏ। ଦେଇଛି କ'ଣ ନା ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ପଚାରିଛି କ'ଣ ନା ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? କେଉଁଟା? ପ୍ରଯତ୍ନ ପ୍ରମାଦ, ନା ଅନ୍ତର୍ଦୃଷ୍ଟି, ନା କ୍ଷେତ୍ରୀୟ ତତ୍ତ୍ୱ, ନା କରଣବାଦ? କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? କେଉଁଟା? ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣଟା, ଯେଉଁଟାକି ଅନ୍ତର୍ଦୃଷ୍ଟି। Correct answer option number B. ଦେଇଛି କ'ଣ ନା କେଉଁଟି ସୃଜନଶୀଳତା ବିକାଶର ସହାୟକ? ୟା ଭିତରୁ କେଉଁଟା ସୃଜନଶୀଳତା ବିକାଶର ସହାୟକ ବୋଲି ପଚାରିଛି। ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଗୋଟିଏ ବାକ୍ୟକୁ 10 ଥର ଲେଖିବା, ନା 10 ଗୋଟି ମିଶାଣ କରିବା, ନା ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା? କେଉଁଟା ସୃଜନଶୀଳତା ବିକାଶର ସହାୟକ ୟା ଭିତରୁ କେଉଁଟା? ଯେଉଁଟାକି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। Correct answer option number A. ଦେଇଛି କ'ଣ ଅନ୍ତର୍ନିବେଶୀ ଶିକ୍ଷା କ'ଣ? କ'ଣ ନା ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ନା ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ନା ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା? ପଚାରିଛି କ'ଣ ନା ଅନ୍ତର୍ନିବାସୀ ଶିକ୍ଷା କ'ଣ? ଅନ୍ତର୍ନିବେଶୀ ଶିକ୍ଷା କ'ଣ ବୋଲି ପଚାରିଛି, ଯେଉଁଟାକି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ କ'ଣ ନା ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। Correct answer option number B. ବୁଝିପାରିଲ? ଦେଇଛି କ'ଣ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? କେଉଁଟା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ବୋଲି ପଚାରିଛି। କେଉଁଟା? ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଇଏ ତ ନୁହଁ। ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଇଏ ବି ନୁହଁ। ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ଇଏ ବି ହେବନି। ତାହେଲେ କ'ଣ କହିଛି ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। Correct answer option number B. ପଚାରିଛି କ'ଣ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା କେଉଁଟା ବୋଲି ପଚାରିଛି, ଯେଉଁଟାକି ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। Correct answer option number B. ଦେଇଛି କ'ଣ ନା କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? କେଉଁଟା ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ ବୋଲି ପଚାରିଛି। ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଇଏ ତ କ'ଣ ନୁହେଁ ପଚାରିଛି, ଇଏ ତ ହେବ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଯାଇଥାଏ, ଇଏ ବି ହେବ। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଇଏ ବି ହେବ। ଦେଇଛି କ'ଣ ନା ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗେ କରାଯାଇଥାଏ।
ଯେଉଁଟାକି ଏଇଟା ହେବ ନାହିଁ। Correct answer option number D, ସମସ୍ତ ଦକ୍ଷତା ଶିକ୍ଷାଦାନ ଆଉ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗେ କରାଯାଇଥାଏ। ଦେଇଛି କ'ଣ ନା, ପଚାରିଛି କ'ଣ ନା, କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ପଚାରିଛି କେଉଁ ପ୍ରଶ୍ନର ଉତ୍ତରଟା ଅନୁମାନ କରିଦେବାର ସମ୍ଭାବନା ସବୁଠାରୁ କମ୍? ସମାପନ ପ୍ରଶ୍ନ ନା ହଁ ନା ପ୍ରଶ୍ନ ନା ଚାରି ବିକଳ୍ପ ପ୍ରଶ୍ନ ନା ଗୋଟିଏ ବାକ୍ୟରେ ଉତ୍ତର ଦେବା? କେଉଁଟା ଅନୁମାନ କରିଦେବାର ସମ୍ଭାବନା ସବୁଠାରୁ କମ୍ ବୋଲି ପଚାରିଛି, ଯେଉଁଟାକି ଚାରି ବିକଳ୍ପ ପ୍ରଶ୍ନ। Correct answer option number C. ଦେଇଛି କ'ଣ ନା, ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ ବୋଲି ପଚାରିଛି। ବ୍ୟବସ୍ଥାନ ନା ନୈଦାନିକ ନା ସମାପ୍ତି ସୂଚକ ନା ଗଠନମୂଳକ? ଶେଷ ସୋପାନ ପଚାରିଛି, ତାହେଲେ ସମାପ୍ତି ସୂଚକ। Correct answer option number C. କ'ଣ କହିଛି ନା, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ୟା ଭିତରୁ କେଉଁଟା ଗୋଟେ ପର୍ଯ୍ୟବେକ୍ଷଣର ସାଧନ ନୁହଁ ବୋଲି ପଚାରିଛି। ଘଟଣାବଳୀ ବିବରଣୀ ନା କୃତି ପରୀକ୍ଷଣ ନା ରେଟିଂ ସ୍କେଲ୍ ନା ଚେକଲିଷ୍ଟ? କେଉଁଟା ଗୋଟେ ପର୍ଯ୍ୟବେକ୍ଷଣର ଗୋଟେ ସାଧନ ନୁହେଁ ବୋଲି ପଚାରିଛି। ଘଟଣାବଳୀ ବିବରଣୀ ଇଏ ତ ଗୋଟେ ପର୍ଯ୍ୟବେକ୍ଷଣରେ ଯାଉଛି, ରେଟିଂ ସ୍କେଲ୍ ଇଏ ବି ଯାଉଛି, ଚେକଲିଷ୍ଟ ବି ଯାଉଛି, କିନ୍ତୁ କୃତି ପରୀକ୍ଷଣଟା ଯାଉନାହିଁ। Correct answer option number B. Question number 24ରେ କ'ଣ କହିଛି ନା, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତିଆରି କରେ? ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ସେ ପଚାରିଛି କେଉଁଟା ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତିଆରି କରେ, ଏଇଟା କେବେ ବି ନୁହଁ। Correct answer option number A. ଦେଇଛି କ'ଣ ନା, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? କେଉଁ ଉପାଦାନ ଦ୍ୱାରା? ଶିକ୍ଷାଦାନ ପଦ୍ଧତି ନା ଶିକ୍ଷଣ ଅଭିଜ୍ଞତା ନା ମୂଲ୍ୟାୟନ ନା ଏ ସମସ୍ତ? କହିଛି କ'ଣ ନା, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନଟା ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? କେଉଁ ଉପାଦାନଟା? ଶିକ୍ଷଣ ପଦ୍ଧତି, ଶିକ୍ଷାଦାନ ପଦ୍ଧତି ବି ହେବ, ଶିକ୍ଷଣ ଅଭିଜ୍ଞତା ବି ହେବ, ମୂଲ୍ୟାୟନ ବି ହେବ। ତାହେଲେ correct answer option number D, ଯେଉଁଟାକି ଏ ସମସ୍ତ। ଦେଇଛି କ'ଣ ନା, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? କେଉଁଟା ଶିଶୁର ବିକାଶକୁ ପ୍ରଭାବିତ କରିଥାଏ ବୋଲି ପଚାରିଛି। ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ ନା ଶିଶୁ ପ୍ରତି ପିତାମାତାଙ୍କ ଆଚରଣ ନା ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ ନା ଏ ସମସ୍ତ? କେଉଁଟା ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ ଇଏ ତ ପ୍ରଭାବିତ କରିଥାଏ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ ଇଏ ବି କରିଥାଏ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ ଇଏ ବି କରିଥାଏ। ତାହେଲେ correct answer option number D, ଏ ସମସ୍ତ। ବୁଝିପାରିଲ? ଦେଇଛି କ'ଣ ନା, ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ ନା ପରୋକ୍ଷ ଭାବରେ ସଂଶୋଧନ କରିବେ ନା ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ ନା ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ? କ'ଣ କରିବା ଉଚିତ? ଯେଉଁଟାକି ପରୋକ୍ଷ ଭାବରେ ସଂଶୋଧନ କରିବା। Correct answer option number B. ଦେଇଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସମ୍ବେଦୀକାରକ ସମୟରେ, ମାନେ ସମ୍ବେଦୀକାରକ ପର୍ଯ୍ୟାୟରେ, ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? କେଉଁଟାର? ଯେଉଁଟାକି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। Correct answer option number D. ଏଇ ପର୍ଯ୍ୟାୟରେ କ'ଣ କରନ୍ତି ନା ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। କେଉଁଟାର? ବୌଦ୍ଧିକ ବିକାଶର। କେଉଁ ସମୟରେ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। Correct answer option number D. ଦେଇଛି, ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ସ୍ୱଳ୍ପ ବୁଦ୍ଧି ନା ସାଧାରଣ ବୁଦ୍ଧି ନା ଉଚ୍ଚ ବୁଦ୍ଧି ନା ଅତି ନିମ୍ନ ବୁଦ୍ଧି? ଯଦି ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ ହେଲା 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ସିଏ ହେଉଛି ଗୋଟେ ସାଧାରଣ ବୁଦ୍ଧି। Correct answer option number B. କେଉଁଟି ଉକ୍ତିଟି ବା କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। କେଉଁଟା ପ୍ରଯୁଜ୍ୟ ନୁହଁ? ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଇଏ ତ ପ୍ରଯୁଜ୍ୟ, ଠିକ୍ ଅଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଇଏ ବି ଠିକ୍ ଅଛି। ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ଇଏ ବି ଠିକ୍ ଅଛି। ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଇଏ ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହଁ। Correct answer option number D. ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଏଟା କେବେ ହେବ ନାହିଁ। ପଚାରିଛି କ'ଣ ନା କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କେଉଁଥିପାଇଁ? କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା ନା ଅନୁସିଦ୍ଧାନ୍ତରେ ପହଞ୍ଚିବା? କହୁଛି କେଉଁଟା ପ୍ରଯତ୍ନ ପ୍ରମାଦ ପଦ୍ଧତିର ଅଧିକ ଫଳପ୍ରଦ? ଯେଉଁଟାକି ପାଠ ମନେ ରଖିବା। Correct answer option number C. ଦେଇଛି କ'ଣ ନା ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅଭିନୟ କେଉଁ ପ୍ରକାର ଅନୁକରଣର? କ୍ରିୟାତ୍ମକ ନା ଜ୍ଞାତ ନା ଅଜ୍ଞାତ ନା ସହାନୁଭୂତିକ? ପଚାରିଛି ଅଭିନୟଟା କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ ନା ଜ୍ଞାତ। Correct answer option number B. ଦେଇଛି, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? କାହା ଉପରେ? ପରିବେଶ ନା ପର୍ଯ୍ୟବେକ୍ଷଣ ନା ପରିଭ୍ରମଣ ନା ପରିପକ୍ୱନ? କାହା ଉପରେ ପର୍ଯ୍ୟବେକ୍ଷଣ କ'ଣ ନା ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ ପରିପକ୍ୱନ ଉପରେ ନିର୍ଭର କରେ। Correct answer option number D. ବୁଝିପାରିଲ? ପଚାରିଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ ନା ଶିକ୍ଷଣ ଅସୁବିଧା ଦୂରୀକରଣ ନା ପର୍ଯ୍ୟାପ୍ତ ସମୟ ନା ଉପରୋକ୍ତ ସମସ୍ତ? ପଚାରିଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ, ଇଏ ବି ଆବଶ୍ୟକ। ଶିକ୍ଷଣ ଅସୁବିଧା ଦୂରୀକରଣ, ଇଏ ବି ଆବଶ୍ୟକ। ପର୍ଯ୍ୟାପ୍ତ ସମୟ, ଇଏ ବି ଆବଶ୍ୟକ। ତାହେଲେ correct answer option number D, ଉପରୋକ୍ତ ସମସ୍ତ। ସୁସଂଗଠିତ ପାଠଦାନ ବି ଦରକାର, ମାନେ ଆବଶ୍ୟକ, ବା ଶିକ୍ଷଣ ଅସୁବିଧା ଦୂରୀକରଣ ବି ଆବଶ୍ୟକ, ଆଉ ପର୍ଯ୍ୟାପ୍ତ ସମୟ ବି ଆବଶ୍ୟକ। ଦେଇଛି, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ? ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା ଏ ପାଇଁ, ଶିକ୍ଷଣ ସମସ୍ୟା ଇଏ ବି, ପାରିବାରିକ ସମସ୍ୟା ଇଏ ପାଇଁ ବି। ସେ ପଚାରିଛି କ'ଣ, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ସେ ଶ୍ରେଣୀ ଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା ଇଏ ବି ଦରକାର, ପାରିବାରିକ ସମସ୍ୟା ଇଏ ବି ଆବଶ୍ୟକ, ଆଉ ହେଲା ଉପରୋକ୍ତ ସମସ୍ତ। ତାହେଲେ correct answer option number D, ଉପରୋକ୍ତ ସମସ୍ତ। କହିଛି କ'ଣ ନା କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଟା ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ ବୋଲି ପଚାରିଛି। ପର୍ଯ୍ୟବେକ୍ଷଣ, ଅନୁକରଣ ନା ଆବିଷ୍କାର ନା ପ୍ରଶିକ୍ଷଣ? କେଉଁଟା ନୁହେଁ? ପର୍ଯ୍ୟବେକ୍ଷଣ ତ ଗୋଟେ ଶିକ୍ଷଣ ପଦ୍ଧତି, ଆବିଷ୍କାର ବି ଗୋଟେ ଶିକ୍ଷଣ ପଦ୍ଧତି, ଅନୁକରଣ ନା ପ୍ରଶିକ୍ଷଣ? ଯେଉଁଟାକି ପ୍ରଶିକ୍ଷଣ। Correct answer option number D। ପ୍ରଶିକ୍ଷଣଟା ଗୋଟେ ଶିକ୍ଷଣ ପଦ୍ଧତି ନୁହଁ। କହିଛି କ'ଣ ନା ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ଠିକ୍? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ନା ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ? ଇଏ ତ ଭୁଲ ଅଛି। ଶିଶୁର ମାନସିକ ବିକାଶ ଓ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ଇଏ ବି ଭୁଲ ଅଛି। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। Correct answer option number C। ତାହେଲେ କ'ଣ ହେବ ନା ଶିଶୁର ମାନସିକ ବିକାଶଟା ଉଭୟ ପରିବେଶ ଆଉ ବଂଶାନୁଗୁଣ ଉପରେ ନିର୍ଭର କରେ। ବୁଝିପାରିଲ? କହିଛି କ'ଣ ନା ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ ବୋଲି ପଚାରିଛି। କ'ଣ ନା ଓଟିଇଟି ନିଦାନ, ନୈଦାନିକ ନା ଗଠନାତ୍ମକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ? କେଉଁଟା? ଓଟିଇଟିଟା ହେଉଛି ଗୋଟେ ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ। Correct answer option number D। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? 60ରୁ କମ୍ ନା 60ରୁ 80 ମଧ୍ୟରେ ନା 90ରୁ 110 ମଧ୍ୟରେ ନା 110ରୁ ଅଧିକ? ସେ ପଚାରିଛି କ'ଣ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ ବୋଲି ପଚାରିଛି, ଯେଉଁଟାକି 60ରୁ 80 ମଧ୍ୟରେ। Correct answer option number B। ପଚାରିଛି କ'ଣ ନା ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷଣ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ, ତ ନୁହଁ। ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତ କରିବେ, ଇଏ ବି ହେବନି। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। Correct answer option number C। ସେ ପଚାରିଥିଲା କ'ଣ ନା ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷଣ କ'ଣ କରିବା ଉଚିତ, ଯେଉଁଟାକି ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ବୁଝିପାରିଲ? ଦେଇଛି କ'ଣ? କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ଧାରଣା ଗଠନର କେଉଁଟା ଠିକ୍ କ୍ରମ ଅଟେ ବୋଲି ଦେଖିବା। ଦେଇଛି ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଇଏ ତ ହେବନି। ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ, ଇଏ ବି ହେବ ନାହିଁ। ତାହେଲେ କେଉଁଟା ନା ଇନ୍ଦ୍ରିୟାନୁଭୂତି ପ୍ରଥମେ ହେବ, ଇନ୍ଦ୍ରିୟାନୁଭୂତି, ତାପରେ ହେବ ସୂକ୍ଷ୍ମ ଦର୍ଶନ, ତାପରେ ହେବ ପୃଥକୀକରଣ, ତାପରେ ହେବ ସିଦ୍ଧାନ୍ତୀକରଣ। Correct answer option number C। ବୁଝିପାରିଲ? ଦେଇଛି କ'ଣ ନା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ନା ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ନା ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ? ପଚାରିଛି କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଯେଉଁଟାକି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। Correct answer option number B। ଦେଇଛି, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ୟା ଭିତରୁ କେଉଁଟା ଗୋଟେ ମୂଲ୍ୟାୟନର ଏକ ଉଦାହରଣ ବୋଲି ପଚାରିଛି। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ନା ଶ୍ରେଣୀ ପରୀକ୍ଷା ଖାତା ଦେଖା, କେଉଁଟା କହିଛି ମୂଲ୍ୟାୟନର ଗୋଟେ ଉଦାହରଣ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ନା ଶ୍ରେଣୀ ପରୀକ୍ଷା ଖାତା ଦେଖା? କେଉଁଟା? ଯେଉଁଟାକି ଦୁଇଟା ଯାକ ଭୁଲ ଅଛି। ହାଇସ୍କୁଲ ସାର୍ଟିଫିକେଟ୍ ଖାତା ପରୀକ୍ଷା ଖାତା ଦେଖା ହେବନି କି ଶ୍ରେଣୀ ପରୀକ୍ଷା ଖାତା ବି ଦେଖା ହେବ ନାହିଁ। ତାହେଲେ correct answer option number D, କୌଣସିଟି ନୁହଁ। ଦେଇଛି କ'ଣ ନା ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି ବୋଲି ପଚାରିଛି। ମୌଖିକ ସଂକେତ, ନା ପ୍ରତ୍ୟକ୍ଷ ଅଭିଜ୍ଞତା, ନା ପରୋକ୍ଷ ଅଭିଜ୍ଞତା, ନା ଦୃଶ୍ୟ ସଂକେତ? କେଉଁଟା ରହିଛି? ଯେଉଁଟାକି ମୌଖିକ ସଂକେତ। Correct answer option number A। ପଚାରିଛି, କେଉଁଟି ପ୍ରକ୍ଷେପଣ ଉପକରଣ? ୟା ଭିତରୁ କେଉଁଟା ପ୍ରକ୍ଷେପଣ ଉପକରଣ ବୋଲି ପଚାରିଛି। କଳାପଟା, ନା ଫ୍ଲାନେଲ ବୋର୍ଡ଼, ନା ଏପିଡାଏସ୍କୋପ୍, ନା ମଡେଲ? କେଉଁଟା ପ୍ରକ୍ଷେପଣର ଉଦାହରଣ? ଯେଉଁଟାକି ଏପିଡାଏସ୍କୋପ୍। Correct answer option number C। କ'ଣ ନା ଏପିଡାଏସ୍କୋପ୍ ହେଉଛି ଗୋଟେ ପ୍ରକ୍ଷେପଣର ଉଦାହରଣ। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ? ଫ୍ରୋବେଲ ନା ରୋସୋ ନା ମଣ୍ଟେସରୀ ନା ପେଷ୍ଟାଲୋଜି? କାହାର? ଯେଉଁଟାକି ଫ୍ରୋବେଲ। Correct answer option number A। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏଇଟା କିଏ କହିଥିଲେ ନା ଫ୍ରୋବେଲ କହିଥିଲେ। ବୁଝିପାରିଲ? ଦେଇଛି କ'ଣ ନା ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଛି। ଯଦି ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ କେତେ ହେଉଛି? 130 ହେଉଛି, ତାହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟା ଠିକ୍ ହେବ? ମାନସିକ ବୟସ ଗ୍ରେଟର ଦେନ୍ ପ୍ରକୃତ ବୟସ, ନା ମାନସିକ ବୟସ ଇକ୍ୱାଲ୍ ଟୁ ପ୍ରକୃତ ବୟସ, ନା ମାନସିକ ବୟସ ଲେସ୍ ଦେନ୍ ପ୍ରକୃତ ବୟସ, ନା କୌଣସିଟି ନୁହଁ? ସେ ପଚାରିଛି କ'ଣ ନା ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ ଯଦି 130 ହେଉଛି, ତାହେଲେ ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ଯେଉଁଟାକି ମାନସିକ ବୟସ ଗ୍ରେଟର ଦେନ୍ ପ୍ରକୃତ ବୟସ। Correct answer option number A। ଦେଇଛି କ'ଣ ନା ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ ବୋଲି ପଚାରିଛି। ଗଠନମୂଳକ, ନା ନିଦାନାତ୍ମକ, ନା ସମ୍ବ୍ୟାପକ, ନା ସମାପନ? କେଉଁଟା? ଯେଉଁଟାକି ସମ୍ବ୍ୟାପକ। Correct answer option number C, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ। କେଉଁଥିରେ ନା ଉଭୟ ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ। ବୁଝିପାରିଲ? କହିଛି କ'ଣ ନା ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟି? ତା ଭିତରୁ କାହାର ଠିକ୍ ଯୋଡ଼ିଟା ବୋଲି ପଚାରିଛି। କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି କ'ଣ କରିଥିଲେ ନା ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟା ବୋଲି ପଚାରିଛି। କୋହଲର ନା ସିମ୍ପାଜି ନା ଥର୍ଣ୍ଡାଇକ୍ କୁକୁର ନା ପାଭଲଭ ମୂଷା ନା ସ୍କିନର ବିରାଡ଼ି? କେଉଁଟା? ଯେଉଁଟାକି କୋହଲର ଆଉ chimpanzee. Correct answer option number A. ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? କେଉଁ ଶିକ୍ଷାର୍ଥୀଙ୍କୁ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ ବିକ୍ଷିପ୍ତ ଚିନ୍ତନ ନା ନିଦାନାତ୍ମକ ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା କ୍ରିୟାକଳାପ ଭିତ୍ତିକ? କେଉଁଟା? ଯେଉଁଟାକି ବିକ୍ଷିପ୍ତ ଚିନ୍ତନ। Correct answer option number A. Question number 21 ହୋଇଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହଁ? ୟା ଭିତରୁ କେଉଁଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହେଁ ବୋଲି ପଚାରିଛି। ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି ନା ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ନା ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ନା ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ? କେଉଁଟା ହେବ? କେଉଁଟା ନୁହେଁ ପଚାରିଛି। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହଁ। ଶିକ୍ଷକ ପଥ ପ୍ରଦର୍ଶନ ରୂପେ କାର୍ଯ୍ୟ କରନ୍ତି, ଇଏ ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷକ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଇଏ ବି ଠିକ୍ ଅଛି। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଇଏ ବି ଠିକ୍ ଅଛି। ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ, ତାହେଲେ ଏଇଟା ହେଉଛି ଭୁଲ। Correct answer option number D. ଏଇଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହେଁ। କହିଛି କ'ଣ ନା ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି ବୋଲି ପଚାରିଛି। ପ୍ରଥମରୁ ତୃତୀୟ, ପ୍ରଥମରୁ ପଞ୍ଚମ ନା ପ୍ରଥମରୁ ସପ୍ତମ, ପ୍ରଥମରୁ ଅଷ୍ଟମ? କେଉଁଟା? ଯେଉଁଟାକି ପ୍ରଥମରୁ ଅଷ୍ଟମ। Correct answer option number D. ଦେଇଛି, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? କିଏ ଥିଲେ? ଥର୍ଣ୍ଡାଇକ୍ ନା କୋହଲର ନା କୋଫକା ନା ପାଭଲଭ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ ନା ପାଭଲଭ ଥିଲେ। Correct answer option number D. ଦେଇଛି କ'ଣ, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ୟା ଭିତରୁ କେଉଁଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ ବୋଲି ପଚାରିଛି। ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ ନା ବହୁ ବିକଳ୍ପ? କେଉଁଟା ନୁହେଁ ଅଭିଜ୍ଞାନ ପରୀକ୍ଷଣର? ଯେଉଁଟାକି ବାକ୍ୟପୂର୍ତ୍ତି। Correct answer option number A. ପଚାରିଛି କ'ଣ ନା ପେଡ଼ାଗୋଜି କାହାକୁ କୁହାଯାଏ? ୟା ଭିତରେ ପେଡ଼ାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ ନା ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ? ପେଡ଼ାଗୋଜି କାହାକୁ କୁହାଯାଏ? ଯେଉଁଟାକି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନକୁ ପେଡ଼ାଗୋଜି ବୋଲି କୁହାଯାଏ। Correct answer option number D. ଦେଇଛି, ହର୍ଲକଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥା ବୟସ ସୀମା କେତେ? 2ରୁ 6 ବର୍ଷ, 6ରୁ 10 ବର୍ଷ ନା 2ରୁ 10 ବର୍ଷ ନା 0ରୁ 6 ବର୍ଷ? ହର୍ଲକଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥା ବୟସ ସୀମା କେତେ ନା 2ରୁ 6 ବର୍ଷ। Correct answer option number A. ଦେଇଛି କ'ଣ, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର ନା ସମ୍ପରୀକ୍ଷଣ ନା ଉପରୋକ୍ତ ସମସ୍ତ?
ଯେଉଁଟାକି ଉପରୋକ୍ତ ସମସ୍ତ। ପର୍ଯ୍ୟବେକ୍ଷଣ ବି ହେବ, ସାକ୍ଷାତକାର ବି ହେବ, ସମ୍ପରୀକ୍ଷଣ ବି ହେବ। ଏଇସବୁ ପଦ୍ଧତି ଅବଲମ୍ବନ କରାଯାଇଥାଏ। ସେ କହିଛି କ'ଣ ନା ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ ଆଉ ଏଇ ତିନୋଟି ବ୍ୟବହାର ବା ପଦ୍ଧତି ଅବଲମ୍ବନ କରାଯାଇଥାଏ। Correct answer option number D, ଉପରୋକ୍ତ ସମସ୍ତ। ଦେଇଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? କେଉଁ ଅବସ୍ଥାରେ? ଶୈଶବ ଅବସ୍ଥାରେ, ନା ଆଦ୍ୟ ବାଲ୍ୟାବସ୍ଥାରେ, ନା ପ୍ରାନ୍ତ ବାଲ୍ୟାବସ୍ଥାରେ, ନା ପ୍ରକେ ବା ପ୍ରାକ୍ କୈଶୋର ଅବସ୍ଥାରେ ବା ପ୍ରି ଆଡୋଲେସେନ୍ସ ଯେଉଁଟାକି କୁହାହେଉଛି, ପ୍ରାକ୍ କୈଶୋର ଅବସ୍ଥାରେ। ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାରେ। Correct answer option number B, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। କହିଛି କ'ଣ? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟା ୟା ଭିତରୁ ବିକାଶର ନିୟମକୁ ବୁଝାଉଛି ବୋଲି କହିଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ନା ବିକାଶ ସମାଜ କୈନ୍ଦ୍ରିକ ଅଟେ, ନା ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା? କେଉଁ ଉକ୍ତିଟା ବିକାଶର ନିୟମକୁ ବୁଝାଉଛି? କେଉଁଟା? ଯେଉଁଟାକି ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା। Correct answer option number C. ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମ୍ୟାନ୍ ନା ଗାଲ୍ଟନ ନା ବିନେ ନା ଟର୍ମାନ? ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ସ୍ପିୟରମ୍ୟାନ୍। Correct answer option number A. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।